ଅଫିସ ଟେନସନ୍ ହେଉ କି ଘର ଟେନସନ୍ କିମ୍ବା ଅନ୍ୟ କୌଣସି ଟେନସନ୍ ହେଉ, ସବୁ ଟେନସନ୍କୁ ଦୂର କରିବା ପାଇଁ ଏବେ ଯୁବପିଢ଼ିମାନେ ସିଗାରେଟକୁ ଆପଣାଇ ନେଇଛନ୍ତି। କିଛି ଲୋକ ପ୍ରେସରରେ ଆସି ସିଗାରେଟ୍ ଟାଣୁଛନ୍ତି ତ ଆଉ କିଛି ଲୋକ ମଜାମସ୍ତି ପାଇଁ ସିଗାରେଟ୍ ଟାଣୁଛନ୍ତି। ଖାସ୍ କରି ସନ୍ଧ୍ୟା ହେଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଓମ୍ଫେଡ୍ରେ ପୁଅ ଝିଅଙ୍କ ଭିଡ଼ ଦେଖିବାକୁ ମିଳିଯିବ। ଗୋଟିଏ ହାତରେ ଚା, ଆଉ ଗୋଟିଏ ହାତରେ ସିଗାରେଟ୍ ଓ ଖାତିରି ଅଲଗା ପ୍ରକାର। କିନ୍ତୁ କେହି ବୁଝନ୍ତିନି, ନିଜ ଭିତରକୁ ନେଉଥିବା ସିଗାରେଟ୍ ଧୂଆଁ ଧୀରେ ଧୀରେ ତାଙ୍କ ଶରୀର ଭିତରକୁ ଖାଇ ଚାଲିଛି। ବୟସ ଅଛି, ଶରୀର ସବୁ ରୋଗ ସହ ଲଢ଼େଇ କରୁଛି, କିନ୍ତୁ କେତେ ଦିନ? ବେଳ ଥାଉ ଥାଉ ସଚେତନ ହେବାର ଆବଶ୍ୟକତା ରହିଛି। ଗାଡ଼ିଟିଏ ଖରାପ ହୋଇଗଲେ ତାକୁ ଗ୍ୟାରେଜକୁ ନେଇ ରିପେୟାର କରି ହୋଇଯାଏ। କୌଣସି ପାର୍ଟସ୍ ଭାଙ୍ଗି ଯାଇଥିଲେ ଦୋକାନରୁ ନୂଆ ପାର୍ଟସ୍ ଆଣି ଗାଡ଼ିରେ ଫିଟ୍ କରି ଦିଆଯାଏ। କିନ୍ତୁ ମଣିଷ ଶରୀରର କୌଣସି ଅଙ୍ଗ ଖରାପ ହୋଇଗଲେ ତାହା କୌଣସି ଦୋକାନରେ ମିଳେ ନାହିଁ। ଜୀବନଯାକ କଷ୍ଟରେ ଦିନ ବିତେଇବାକୁ ପଡ଼ିଥାଏ। ମଣିଷର ଜୀବନ ଚାଲିଯାଏ। ସିଗାରେଟ୍ ଟାଣିବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ଫୁସଫୁସ କ୍ୟାନ୍ସର, ହୃଦଘାତ ଭଳି ଘାତକ ସମସ୍ୟା ସୃଷ୍ଟି ହୋଇଥାଏ। କେତେକ ସ୍ଥାନରେ ରୋଗୀ ଚିକିତ୍ସାରେ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇଯାଏ ତ ଆଉ କେତେକ ସ୍ଥାନରେ ସିଗାରେଟ୍ ଜୀବନ ନେଇଯାଇଥାଏ। ଆଜି ମାର୍ଚ୍ଚ 12 ତାରିଖ ଜାତୀୟ ଧୂମପାନ ବର୍ଜନ ଦିବସ। ଆଜିର ଦିନରେ ସିଗାରେଟ୍ ବର୍ଜନ ପାଇଁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସିଗାରେଟ୍ କିପରି ଶରୀର ପାଇଁ ସ୍ଲୋ ପଏଜନ୍, ତାହା ଲୋକଙ୍କୁ ବୁଝାଇବାର ଆବଶ୍ୟକତା ରହିଛି। ତେବେ ଯାଇ ଯୁବପିଢ଼ିମାନେ ନିଶାକୁ ଛାଡ଼ି ଭଲ ରାସ୍ତାରେ ଅଗ୍ରସର ହେବେ।